ଆମ କଲୋନୀରେ ଆମେ ଏକ ବରିଷ୍ଠ ନାଗରିକ ସଂଘଟେ କରିଛୁ। 5-6 ବର୍ଷ ହେଲା ଆମେ ବସି ଟିକେ ସୁଖ ଦୁଃଖ ହଉ, ମାସକରେ ଥରେ ଯେମିତି ହେଲେ ଆମେ ବସିକି ଟିକେ ମନ ଖୋଲି କଥା ହେବୁ। ଏଇ ଗତ ଥର ଯେଉଁ ବସିଥିଲୁ ଗତ ମାସରେ ଆମେ ମିଶ୍ରବାବୁ, ଯେ ମିଶ୍ରବାବୁ ବରିଷ୍ଠ ନାଗରିକ, 71, 71 ବର୍ଷ ବୟସ, ସିଏ ମାସେ ଖଣ୍ଡେ ଆମେରିକାରେ ପୁଅ ବୋହୂ ପାଖରେ ରହିକିରି ଆସିଥିଲେ। ଆମେ କହିଲୁ ଆପଣ ବଢ଼ିଆ କଥା, ଆଜି ମିଶ୍ରବାବୁ କହିବେ ତାଙ୍କ ଆମେରିକା ଭ୍ରମଣର କାହାଣୀ। ସୁଖ ସେ ସେଠୁ ଗମ୍ଭୀର ହେଇ ବସିଲେ, କହିଲେ ହଁ କହିବି ଯେ, କୁହନ୍ତୁ କେଉଁଟା କହିବି, ସୁଖ କହିବି ନା ଦୁଃଖ କହିବି? ନାଇଁ ନାଇଁ ନାଇଁ, ଆପଣ ସବୁ କୁହନ୍ତୁ ଯେଉଁଟା ଆପଣ ମନକୁ। ସେ କହିଲେ ନାଇଁ ନାଇଁ, ଗୋଟେ ମୁଁ ଫେଣ୍ଟା ଫେଣ୍ଟି କଥାଟେ କହୁଛି। କହିଲେ ମୁଁ ଗଲି, ମୋ ସ୍ତ୍ରୀ ଗଲା, ଆମେ ସବୁ ଗଲୁ, ସେଠୁ ଖୁସି ହେଲା, କାରଣ ପୁଅର ଆମର ନାତିଟି ହେଇଥିଲା, ନାତିକି ଦେଖିବୁ, ଏକଦମ ଆନନ୍ଦ କରିବୁ, ଆସିବୁ। ଏଇ ସମୟରେ ଆମେ ଅଛୁ, ପ୍ରାୟ 15-20 ଦିନ ଗଲା ପରେ ହଠାତ୍ ଆସିଲା ଗଣେଶ ପୂଜା। ଗଣେଶ ପୂଜା ଯେମିତି ଆସିଲା, ଆଉ ଆମ ସହଧର୍ମିଣୀ କହିଲେ ନାଇଁ ଏଠି କେଉଁଠି ଗଣେଶ ମୂର୍ତ୍ତି ମିଳିବ ନାହିଁ, ନାଇଁ ଗଣେଶଙ୍କ ଫଟୋ ଅଛି ନାଇଁ, ଯେମିତି ହେଲେ ଅର୍ ପାଖ ମନ୍ଦିର କେଉଁଠି ଅଛି, ଜଗନ୍ନାଥ ମନ୍ଦିର ବି ଅଛି ପାଖରେ, ଆମେ ଶୁଣିଛୁ ପାଖରେ, ମାନେ ସେଇ 20-30 କିଲୋମିଟର ଦୂରରେ ହେଲା। କିନ୍ତୁ ପୁଅ ବୋହୂ କହିଲେ ନାଇଁ ବାପା, ଏଠି ଗଣେଶ ପୂଜା ଦିନ ଗଣେଶ ପୂଜା ହେଇପାରିବନି। କେଉଁ ଦିନ ହେବ ନା ଆମର ଯାହା ହେବ ସବୁ ୱିକେଣ୍ଡ, ମାନେ 5 ଦିନ ଅଫିସ୍, ଶନିବାର କି ରବିବାର ହେବ। ରଥଯାତ୍ରା ଦିନ ହେଇପାରିବନି, ସେଇ ଶନିବାର କି ରବିବାର ଦିନ ହେବ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ସେଇ ଶନିବାର କି ରବିବାର ଦିନ ହେବ। ଯଦି ପୁଅ ଜନ୍ମଦିନ ବି କରିବ ସେଇ ୱିକେଣ୍ଡରେ, କାରଣ ଏଇଟା ଭାରତ ନୁହଁ, ଏଇଟା ହେଉଛି ଆମେରିକା ବିଦେଶ। ଏଠି ଯେଉଁଦିନ ଛୁଟି ମିଳିବ ନାହିଁ କି ଅଫିସ୍ ଛୁଟି ନାହିଁ। ଏଠି ତ ପୃଥିବୀର ସବୁ ଦେଶର ଲୋକ ଅଛନ୍ତି, ତାଙ୍କ ପର୍ବପର୍ବାଣୀ ଯଦି ଅନୁସାରେ ହେବ ତାହେଲେ ତ କିଛି ହେଇପାରିବନି। ସେଇଟା ମିଶ୍ର କହିଲେ ମୋ ମୁହଁ ଶୁଖିଗଲା, ମୋ ସ୍ତ୍ରୀ ତ ଏଡ଼ି ବଡ଼ ମୁହଁ ହେଇକିରି ଖାଇଲାନି। କହିଲା କ'ଣ ଗଣେଶ ପୂଜା ଦିନ ପୂଜା କରିବାନି? ପୂଜା କରିବା ଶନିବାର, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପଡ଼ିବ ସେଦିନ ହେବନି। ଆରେ ନାତିର ଆଜି ଏକୋଇଶିଆ ହେବ, ଯେଉଁଟାକି ସତ୍ୟନାରାୟଣ ପୂଜା ହେବ, ହେବ ନାହିଁ? ନାଇଁ ନାଇଁ, ସେସବୁ ୱିକେଣ୍ଡରେ। ଓହୋ, ଏଇ ମିଶ୍ରଙ୍କର କଥା ଶୁଣି ଆମର ମନେ ପଡ଼ିଗଲା ସେଇ ଲୋକ ବାଣୀ, ଯେ ଦେଶ ଯାଇ ସେ ଫଳ ଖାଇ। ଯେ ଦେଶ ଯାଇ ସେ ଫଳ ଖାଇ। ଆମେ ଯେଉଁଠିକି ଯିବା, ଯେଉଁ ସ୍ଥାନକୁ ଯିବା, ଆମେ ସେଇ ସ୍ଥାନର ରୀତି ଅନୁଯାୟୀ, ପ୍ରଥା ଅନୁଯାୟୀ, ପରିସ୍ଥିତି ଅନୁଯାୟୀ ଆମକୁ ଖାପ ଖୁଆଇକିରି କାମ କରିବାକୁ ପଡ଼ିବ। ଆମ ଗାଁରେ ଯାହା ହେଉଛି ଚାଲିଚଳଣି, ଆଉ 10 କିଲୋମିଟର ଦୂରରେ ଯେଉଁ ଗାଁ ଅଛି ସେଠି ହେଇନପାରେ। ଆମର ଓଡ଼ିଶା କଥାଟା ଦେଖିଦିଅନ୍ତୁ। ଓଡ଼ିଶାର ବିଭିନ୍ନ ଆମର ଏଇ ଯେଟା ଉପକୂଳ ଅଞ୍ଚଳ କଟକ ପୁରୀ, ସେଟାର ବିଭିନ୍ନ ପ୍ରଥା ଅଲଗା। ସେପଟ ସମ୍ବଲପୁର ଚାଲିଗଲେ ତାଙ୍କର ଭାଷା ବି ଅଲଗା, ପ୍ରଥା ଅଲଗା। ଆଉ ବ୍ରହ୍ମପୁର କଥା ଚାଲିଗଲେ ସେଠୁ ଆନ୍ଧ୍ରର ବି ଅଛି ପ୍ରଭାବ, ଆଉ ବାଲେଶ୍ୱର ପଟ ଚାଲିଗଲେ କଲିକତାର ପ୍ରଭାବ। ଏଇ ଓଡ଼ିଶାର ଚାରି ଜାଗାକୁ ଚାଲିଗଲେ ଭାଷା ଅଲଗା ହେଇଯାଉଛି, ପ୍ରଥା ଅଲଗା ହେଇଯାଉଛି, ଚିନ୍ତନ ଅଲଗା ହେଇଯାଉଛି, ଚାଲିଚଳନ ଅଲଗା ହେଇଯାଉଛି, ବ୍ୟବହାର ବି ଅଲଗା ହେଇଯାଉଛନ୍ତି। ବେଳେବେଳେ ପରସ୍ପର ଭିତରେ ବି ଆମର ପାଟିତୁଣ୍ଡ ବି ହେଇଯାଉଛି। ତା ଅର୍ଥ କ'ଣ ହେଲା? ତା ଅର୍ଥ କ'ଣ ହେଲା? ଆମେ କେଉଁଭଳି ଭାବରେ କାମଟା କରିବା? ମନେ ପଡ଼ିଲା ନା, ଯେ ଦେଶ ଯାଇ ସେ ଫଳ ଖାଇ। ଆର ପ୍ରକୃତିର ଅର୍ଥ ହେଲା କ'ଣ କି, ଆମେ ପରିସ୍ଥିତି ଦେଖିକିରି ନିଜକୁ ଖାପ ଖୁଆଇବାର ଅଛି। ଆମେ ମୁଁ ଅହଂ, ମୁଁ ସବୁ ଜାଣିଛି, ଅତି ଓଭର ସ୍ମାର୍ଟ ହେଲେ ହେବ ନାହିଁ। କେଉଁଠି ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ, କେଉଁଠି ଟିକେ ଚୁପ୍ ରହିଯିବାକୁ ପଡ଼ିବ, କେଉଁଠି ସବୁ ଜାଣିକିରି ବି ହାତ ଯୋଡ଼ିକିରି ମୁଁ କିଛି ଜାଣିନି ବୋଲି କହିବାକୁ ପଡ଼ିବ। ଭୁଲ ନଥିଲେ ବି କେତେ ଗୁଡ଼ିଏ ଜାଗାରେ କଥା ଅନ୍ୟମାନଙ୍କ ପାଖରୁ ଶୁଣିଲେ ବି ନୀରବ ଦ୍ରଷ୍ଟା ହେଇକି ରହିଯିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଶାନ୍ତିରେ ରହିବେ। ଆଉ ଗୋଟିଏ କଥା, ଆମ ପଡ଼ୋଶୀ, ଆମେ ତ ଯେଉଁ ଫ୍ଲାଟ୍ରେ ରହୁଛୁ, ପଡ଼ୋଶୀ ତାଙ୍କ ଶାଶୁ ଆସିଥିଲେ ଗାଁରୁ, ସିଏ ହେଲେ 81 ବର୍ଷର। ସିଏ ସକାଳୁ ଉଠିଲେ ଆମର ଚଉରା ପାଖରେ ଛିଡ଼ା ହେଇକି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି। ଚଉରାଟି ଅଛି ବାଲକୋନିରେ, ସିଏ ଛିଡ଼ା ହେଇକିରି ବାଲକୋନିରେ ଛିଡ଼ା ହେଇକି ସୂର୍ଯ୍ୟଙ୍କୁ ପାଣି ଦେଲେ, ତଳେ ବାବୁ ଯିଏ ସିଏ ତାଙ୍କର ସ୍କୁଟର କାଢ଼ୁଥିଲେ, ପୁରା ପାଣି ଲୋଟା ଯାକ ତାଙ୍କ ମୁଣ୍ଡ ଉପରେ। ଆଜ୍ଞା ସେଦିନ ସଞ୍ଜବେଳେ ଫ୍ଲାଟ୍ର ଓନର ଆସୋସିଏସନ୍ ମିଟିଂ କଥା, ଇଏ କ'ଣ କେହି ଜାଣିନି, ଇଏ ସେଠୁ ଯାଇ ହାତ ଯୋଡ଼ି କ୍ଷମା ମାଗିଲେ। କହିଲେ ଇଏ କହିଲେ କ'ଣ ମୁଁ ସୂର୍ଯ୍ୟଙ୍କୁ ଯେ ଆମେ ଫ୍ଲାଟ୍ରେ ରହିଛୁ, ଏଇଟା ଗୋଟିକିଆ ଘର ନୁହଁ, ଉପରେ ଆହୁରି ତିନିଟା, ତଳେ ଆହୁରି ତିନିଟା ଘର ଅଛି, ଆପଣ ସୂର୍ଯ୍ୟଙ୍କ ପାଣି ତାଙ୍କ ମୁଣ୍ଡରେ ପଡ଼ିଗଲା। ତା ଅର୍ଥ କ'ଣ ହେଲା? ଯେ ଦେଶ ଯାଇ ସେ ଫଳ ଖାଇ। ସବୁ ଜାଗାରେ ଆମେ କେବେ ଏକ୍ସପେକ୍ଟେସନ୍ କରିବାନି ଯେ ଆମର ଯାହା ଚାଲୁଛି ସେଠି ହେବନି। ମନେକର ଜଣେ ଓଡ଼ିଶାର ଲୋକ, ସେ ଯାଇକିରି ହାଇଦ୍ରାବାଦରେ ଚାକିରି କଲେ, ସକାଳୁ ଉଠିଲେ ତାଙ୍କୁ ସେଇ ସାଉଥ୍ ଇଣ୍ଡିଆନ୍ ଡିସେସ୍ ପଶିଲା ବେଳକୁ ସେଇ ଦୋସା ହେଉ, ଉତ୍ତପମ ହେଉ କି ବଡ଼ା ହେଉ କି ସମ୍ବର ବଡ଼ା ହେଉ, ସବୁଥିରେ ରାଗ ରାଗ ରାଗ। ହଁ ରାଗ, କାରଣ ତାଙ୍କ ରାଗ ଖାଆନ୍ତି।
ତା ସାଙ୍ଗେ ଦହି ଖାଆନ୍ତି, ଆମେ ତାଙ୍କୁ ସମାଲୋଚନା କରିପାରିବାନି। ତେଣୁ ଆମେ ସେଇ କଲଚରକୁ ଭଲ ପାଇଯିବା, ସେଇ ଭାଷାକୁ ଭଲ ପାଇଯିବା। ଯେମିତି ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଅଫ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କେନ୍ଦ୍ର ସରକାରଙ୍କ ଅଫିସରେ, ଯେକୌଣସି ଜାଗାରେ ଅଫିସ୍ ଥାଉ, ସେଠି ଭାରତବର୍ଷର ସବୁ ରାଜ୍ୟର ଲୋକ କାମ କରୁଥିବେ। ଭାଷା ଅଲଗା, ଧର୍ମ ଅଲଗା, ଜାତି ଅଲଗା, ଚାଲିଚଳନ ଅଲଗା, ବେଶଭୂଷା ଅଲଗା, କିନ୍ତୁ ମିଶିକି ତ ରହିବାକୁ ପଡ଼ିବ ନା। ତେଣୁ ସେଠି ଯଦି ମୁଁ ଏମିତି ହେବିନି, ସେ ମୁଁଟା କହିଲେ ହେବ ନାହିଁ। ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆମକୁ ସେ ତାଙ୍କର ଯେଉଁ ଭାଷାକୁ ଭଲ ପାଇବାକୁ ପଡ଼ିବ। ନାଇଁ, ମୁଁ କଥା ହେବିନି। ଆପଣ ଜାଣିଛନ୍ତି ଭାରତବର୍ଷରେ କେତେ ରାଜ୍ୟ ଅଛି, କେତେ ପ୍ରକାର ଭାଷା ଅଛି, କେତେ ପ୍ରକାର ଲୋକ ଅଛନ୍ତି। ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା, ଗୋଟେ ଛୋଟିଆ କଥାଟେ, ଆମର ଯେଉଁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେଉଁ ଆମ ଯେଉଁ ଭଳିଆ ଚାଲିଚଳନ ଅଛି, ଶୃଙ୍ଖଳା ଅଛି, ସଂସ୍କାର ଅଛି, ଯେଟା ବାହାଘର ହେଉଛି, ପୁଅ ଝିଅ ବାହା ହେଲେ, ଝିଅଟି ମନେକର 24 ବର୍ଷରେ ବାହା ହେଲା ଏବଂ ସିଏ ତାର ବାପା ମା ଭାଇ ଭଉଣୀଙ୍କ ସହିତ 24 ବର୍ଷ କଟେଇକିରି ଆସିଲା ଏ ଘରକୁ। ଏଠି ଏ ବାପା ମା ବୋଲି ୟାଙ୍କୁ ଡାକିଲା। ଏ ଘରଟା ତାର ନେକ୍ସଟ ଲାଇଫଟା। ସିଏ ଯଦି 74 ବର୍ଷ ବଞ୍ଚୁଛି, ଆଉ 50 ବର୍ଷ ଏଇ ଘରଟାକୁ ତାର ନିଜ ଘର ବୋଲି ଭାବିଲା। ତେଣୁ ସିଏ ଯଦି ଏଠି ଖାପ ଖୁଆଇଲାନି, ସିଏ ଯଦି କହିବ ମୋତେ ଦିଅର ୟା କହିଲେ, ମୋତେ ନଣନ୍ଦ ୟା କହିଲେ, ମୋତେ ଶାଶୁ ୟା କହିଲେ, ତେଣୁକରି ଯଦି ଖାପ ନ ଖୁଆଇଲା, ପାଟିତୁଣ୍ଡ ହେଲା, କଜିଆ ହେଲା, ଶେଷରେ କ'ଣ ହେଲେ? ପୁଅ ବୋହୂ ଅଲଗା ହେଇଗଲେ। ଏଭଳି କେସ୍ ହେଉଛି ଯେଉଁଠିକି ସ୍ୱାମୀ ସ୍ତ୍ରୀ ବି ଅଲଗା ହେଇଯାଉଛନ୍ତି। ନବବିବାହିତା ଦମ୍ପତି 4 ବର୍ଷ 5 ବର୍ଷ ଭଲ ପାଇକିରି ବାହା ହେଉଛନ୍ତି। ଏଇଟା ସବୁ ପେପରରେ ବାହାରୁଛି, ଖବରକାଗଜ, ସମ୍ବାଦପତ୍ର ହେଉଛି, ଟିଭିରେ ବାହାରୁଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ କ'ଣ ବାହା ହେଇଥିଲେ ଅଲଗା ହେଇଯିବା ପାଇଁ? କାରଣ ଗୋଟିଏ ହେଲା ମୁଁ ଚଳିପାରିବିନି, ମୁଁ ଖାପ ଖୁଆଇ ପାରିବିନି। ପୁଣି ସେଇ କଥା ଆସିଲା ଲୋକ ବାଣୀ, ଯେ ଦେଶ ଯାଇ ସେ ଫଳ ଖାଇ। ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଖାପ ଖୁଆଇବାକୁ ପଡ଼ିବ, ହସିବାକୁ ପଡ଼ିବ, ଯାହା ଘଟୁଛି ତାକୁ ଆଲିଙ୍ଗନ କରିବାକୁ ପଡ଼ିବ। ଯୋଡ଼ିଏ କଥା ମନେ ରଖିଥିବେ, ଗୋଟିଏ ହେଲା ପରିସ୍ଥିତି, ଆଉ ଗୋଟେ ହେଲା ସ୍ୱସ୍ଥିତି। ପରିସ୍ଥିତି, ସ୍ୱସ୍ଥିତି। ପରିସ୍ଥିତିକି ମୁଁ ବଦଳେଇ ପାରିବିନି, କିନ୍ତୁ ସ୍ୱସ୍ଥିତିକି ମୁଁ ବଦଳେଇ ପାରିବି। ମୋର ମନୋଭାବକୁ ବଦଳେଇ ପାରିବି, ମୋର ଚିନ୍ତନକୁ ବଦଳେଇ ପାରିବି, ମୋର ଚଳଣିକି ବଦଳେଇ ପାରିବି, ତାହେଲେ ମୋତେ ସମସ୍ତେ ଭଲ ପାଇବେ। ମୁଁ ଯଦି ବନ୍ଧୁତ୍ୱର ହାତ ବଢ଼େଇଲି, ସେପଟୁ ବନ୍ଧୁତ୍ୱର ହାତ ଆସିବ। ତେଣୁ ପୁଣି ଥରେ ଆପଣଙ୍କୁ ସଚେତନ କରାଇ ଦେଉଛୁ, କୌଣସି ସ୍ଥାନରେ ମାଇଣ୍ଡରେ ରିଜିଡ଼ିଟି ରଖିବା ନାହିଁ, ୱାନ୍ ଟ୍ରାକ୍ ମାଇଣ୍ଡ ରଖିବା ନାହିଁ, ଇଗୋ ରଖିବା ନାହିଁ। ଆମେ ଖାପ ଖୁଆଇକି ଚଳିବା, ତାହେଲେ ବୁଝି ହେବ, ଏଇ କଥାର ମୂଲ୍ୟ ରହିବ, ଯେ ଦେଶ ଯାଇ ସେ ଫଳ ଖାଇ।